ଚାରି ଅନାଥ ଶିଶୁ ଖବର ପ୍ରକାଶ ପାଇଲା ପରେ ପ୍ରଶାସନ ପହଞ୍ଚି ଥଇଥାନ କରିବା ସହ ସାହାଯ୍ୟର ହାତ ବଢେଇଛି। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପରେ କରଞ୍ଜିଆ ଥାନାଧିକାରୀ ନିରୋଦ କୁମାର ମଲ୍ଲିକ ପକ୍କା ମୁଣ୍ଡା ଗ୍ରାମ ଯାଇ ସାହାଯ୍ୟ ଓ ସହଯୋଗ ପ୍ରଦାନ କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅଙ୍କ ନିର୍ଦ୍ଦେଶକ୍ରମେ କରଞ୍ଜିଆ CDPO ଶିଶୁମାନଙ୍କ ପାଖରେ ପହଞ୍ଚି ସରପଞ୍ଚ ଓ ଅଙ୍ଗନୱାଡି କର୍ମୀ ଅଙ୍କ ସହାୟତାରେ ଚାରି ଅନାଥ ଶିଶୁ ଅଙ୍କୁ କେନ୍ଦୁଜିଆଣି ଓମ୍ ଡିଭାଇନ୍ସ ଆଶ୍ରମରେ ଥଇଥାନ କରାଯାଇଛି।
ବଡ଼ ତୁ ନା ଧର, ସେ ସମସ୍ତ ସାର୍ଟ ପ୍ୟାଣ୍ଟ ଅଛି ହେଲା। ପ୍ରଶାସନର ଯାହା ଯାହା ଆମର ତାଙ୍କର ନିଡି ସେଗୁଡ଼ା ସବୁ ପ୍ରଶାସନକୁ, କନସର୍ନ ଡିପାର୍ଟମେଣ୍ଟକୁ ତ ସେମାନେ ଜଣେଇ ଦିଆଯାଇଛି। କନସର୍ନ ଡିପାର୍ଟମେଣ୍ଟ ତା'ର ଆକ୍ସନ୍ ନେଇଛନ୍ତି। ସେମାନେ ଖୁବ୍ ଶୀଘ୍ର ଏମାନଙ୍କୁ ଥଇଥାନ କରିବେ। ସ୍କୁଲରେ ଆଡ଼ମିସନ୍ ଏମାନଙ୍କର ହେଇଯିବ ବହୁତ ଶୀଘ୍ର।
ଏଇ ଛୁଆମାନଙ୍କ ସୁରକ୍ଷା ନେଇକି କ'ଣ କହିବେ?
ସାର୍, ମୁଁ ଗ୍ରାମବାସୀ ହିସାବରେ, ତାପରେ ଜଣେ ଅଙ୍ଗନବାଡ଼ି କର୍ମୀ ହିସାବରେ ମୁଁ ଏଇଆ ଚାହିଁବି ଯେ ଛୁଆମାନେ ଉପକୃତ ହୁଅନ୍ତୁ ଆଉ ସରକାରଙ୍କ ତରଫରୁ ଯେଉଁ ତାଙ୍କର ଆଧାର ଏପର୍ଯ୍ୟନ୍ତ ହେଇନି, ଆଧାର ହଉ, ଆଉ ଛୁଆମାନେ ଯେଉଁଠି ବି ରୁହନ୍ତୁ ସୁରକ୍ଷିତ ରୁହନ୍ତୁ, ଉଚ୍ଚଶିକ୍ଷିତ ହୁଅନ୍ତୁ, ଏହା ହିଁ ମୋର କହିବି। ଆଉ